Love you baby. ହଁ ନା, କୁଆଡ଼େ ଯିବ? ଫାର୍ମକୁ? ନାଇଁ, ଫାର୍ମର କାମ ସବୁ ସରିଗଲାଣି। ଆଦି ଆମର ଫାର୍ମ ପାଇଁ ପାଗଳ, କାହିଁକିନା ଛୋଟ ଛୋଟ କୁକୁଡ଼ା ଛୁଆଙ୍କୁ ଦେଖିକି ସେ ଆମର ପୁରା ଖୁସି। ଆଉ କିନ୍ତୁ ଛୋଟ ପିଲାମାନଙ୍କୁ ସେ ଧରି ତ ପାରୁନାହିଁ, ପିଟୁଛି ଖାଲି ବାଡ଼ିରେ। ଧନ, ଶୁଣ ଶୁଣ, ଫାର୍ମକୁ ଯିବାନି, ଆସ, କାମ ସରିଗଲାଣି, ଆସୁନ। ନାଇଁ, ଯିବାନି, ଆସ ଏପଟେ, ଏପଟେ, ଏପଟେ ଯିବା, ଏପଟେ ଯିବା। ହୁଁ, ସେଠି ଗନ୍ଧିଆ। ଆଉ ତମେ ହରେ କୃଷ୍ଣ ହରେ ରାମ ପରା ଶିଖିଥିଲ ବାପା, କହିଲ। ଏଇଠି, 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 ମତେ ଭିଡ଼ିଓରେ ଅନେଇକି ଟିକେ ହାତ ଯୋଡ଼ିକି ଯେମିତି କୁହ, କହିଦେଲ। ହଁ, ଆଉ ହରେ ରାମ ହରେ ରାମ ଯୋଉ କହୁଥିଲ, କେମିତି କହିଦେଲ ଟିକେ? ହାତ ଯୋଡ଼ିକି ଯେମିତି କୁହ। ହରେ କୃଷ୍ଣ ହରେ ରାମ। ଛି, ପାଟିରେ ହାତ ପୁରାନି, ଗନ୍ଧିଆ କଥା ଅଛି। କୁଆଡ଼େ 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 କ'ଣ? ସେ ଯୋଉ ବାଲି ଗଦାଟା ଦେଖିପାରୁଛନ୍ତି ଆଦିର, ସେଇଠି ମାନେ ଏତେ ଖୁସି, କେବଳ ସେଇଠିକି ହିଁ ଦୌଡ଼ିକି ସେ ଯିବ। ଆରେ ଭକ୍ତି ଆମର ବଳେଇ ପଡ଼ିଲା ଆଦି ବାବାର। ଏ କ'ଣ ବାବା, ଗୋଡ଼ ଦେଇକି ନମ କରୁଛ? ବାବାରେ, କୋଉଠୁ ଏତେ ଭକ୍ତି ବାବା ଆଣୁଛୁ ତୁ? ପାଣି ଦବା? ନା ନା, ପାଣି ଦିଆ ହେଇଛି ସକାଳୁ, ମୁଁ ଦେଇଛି, ମା ଦେଇଛନ୍ତି। ନା ନା, ତମେ ଦବନି। ତ ଫ୍ରେଣ୍ଡସ୍, ଆଦିର ସବୁ ପୂଜା ପାଠ ସରିଗଲା ପରେ ବର୍ତ୍ତମାନ ତାକୁ ନେଇକି ଯାଉଛି ମାମା ଦିଦି ଘରେ ହିଁ ଛାଡ଼ିବା ପାଇଁ। ତ ଦେଖନ୍ତୁ, ସେ ଟିକେ ବାଲି ଉପରେ ଚଢ଼ିକି ଚାଲିଯିବ। ଛୋଟ ପିଲାମାନେ ବାଲି ଦେଖିଲେ ନାଇଁ ଚଢ଼ିବାନି, ନାଇଁ ବାବା, ସିଏ ଶୁଣିବନି, ଚଢ଼ିକି ଯିବ। ଚାଲ ଚାଲ ଚାଲ, କୁଆଡ଼େ ଯିବା? ହଁ, ବାଲିରେ ଚଢ଼ିକି କୁଆଡ଼େ ଯିବ ତମେ ଏବେ? ଯିବ କୁଆଡ଼େ? ଫୁଲ ହେଇଥାଉ, ଥାଉ, ଫୁଲ ଗଛରେ ଥାଉ। ହଉ ଚାଲ। ଆଦିକୁ ଛାଡ଼ି ଦେଇ ଆସିଲା ପରେ ଆମ ଗାର୍ଡ଼େନ୍ ଭିତରକୁ ମୁଁ ପଶିଥିଲି, ଆଉ ଏଇଟା ଦେଖି ମୋତେ ବହୁତ ଖୁସି ଲାଗିଲା କି ଦେଖନ୍ତୁ, ଗୋଟେ ଡାଳରେ କେତେ ସାରା କଢ଼ ହେଇଛି ଏକାଥରେ। ସବୁ ତ ଫୁଲ ହେଇଛି, ବଟ୍ ଏଇଟା ବହୁତ ଖୁସି ଲାଗିଲା ଦେଖିକି। ଏଇଠି ବି ଗୋଟେ କିଏ ଛିଡ଼େଇ ନେଇଛି ଯେମିତି ଅଛି। ଫ୍ରେଣ୍ଡସ୍, ଆଦିକୁ ଛାଡ଼ି ଦେଇକି ଆସିଲା ପରେ ମୁଁ ବର୍ତ୍ତମାନ ଆର ଘର ପାଖକୁ ଯାଉଛି, ମାନେ ଫାର୍ମ ପାଖରେ ଯେଉଁ ଦିଦି ଏକା ଅଛନ୍ତି ସେଇଠିକି ଯାଉଛି। ଆଉ ସେଇଠି ମୋର ଗୋଟେ କାମ ଅଛି, ତ ଦେଖି ଯାଇ ଯଦି ଆମ ସାଚି ରେଡ଼ି ହେଇଥିବ ତ ସାଚିକୁ ବି ନେଇ ଆସିବି ଏଇଠିକି, କାହିଁକିନା ସାଚିର ଏଇଟା ଗାଧୁଆ ପାଧୁଆ ଟାଇମ୍, ଦିନ 11ଟା ହେଇଗଲାଣି ଯେହେତୁ। ତ ଚାଲନ୍ତୁ ମୁଁ ଯାଏ, ଆଉ ଫେରିଲେ ମୁଁ କାମଟା କ'ଣ କହିବି। କିନ୍ତୁ ସାଚି ମୋତେ ପୁରା ଦେଖିକି ଧାଇଁ ଧାଇଁକି ଆସିଛି ଖାଲି ଗୋଡ଼ରେ ଏତେ ଖରାରେ ବି। କ'ଣ ହେଲା? କ'ଣ କ'ଣ କଥା ହେଲା କହୁନ? ସେଟା କ'ଣ ଧରିଛ? କ'ଣ ଧରିଛ? ଚାଲ ଯିବା, ଚାଲ ଆସୁନ ଯିବା। ମମି ଅଛନ୍ତି? କ'ଣ କରୁଛନ୍ତି ମମି? କ'ଣ କରୁଛନ୍ତି? ତମେ ସପେଟା ଖାଇଛ? କୋଉଠୁ ଆଣିଲ ସପେଟା? କୋଉଠୁ ଆଣିଲ ସପେଟା? ଜେଜେ ବାଡ଼ିରୁ ଆଣିଛ? ଓହୋ। କାହାକୁ ଦବନି? କାହାକୁ ଦବନି? କଣ? ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ସେଠି ଦହି ରଖିଥିଲି ଫ୍ରିଜ୍ରେ, ତ ଆଣିବା ପାଇଁ ଯାଇଥିଲି, କିନ୍ତୁ ଏପଟ ବାଡ଼ିରେ ଆମର ଯେଉଁ ଚାଷ ହେଇଥିଲା ତ ନାଡ଼ୁକା ବାହାରିଥିଲା ଫ୍ରେଶ୍ ଫ୍ରେଶ୍ ବାଡ଼ିରୁ। ତ ଦିଦି ନାଡ଼ୁକା ଦେଲେ, ନେଇକି ଚାଲିଲି। ସାଚି ମାମା ବି ମୋ ସାଙ୍ଗରେ ଚାଲିଛି, କାହିଁକିନା ସେଠି ବହୁତ ଦୁଷ୍ଟାମି କରୁଛି ଆଉ ତା ମମି ତାକୁ ଗାଳି ଦେଉଛନ୍ତି। ମୁଁ କହିଲି ତୁ ପଳେଇ ଚାଲ ମୋ ସହିତ, ଯେହେତୁ ମାନେ ଆଦିଠାରୁ ସାଚିର ଟିକେ କମ୍ ଦୁଷ୍ଟାମି। ତ ସେଇଥିପାଇଁ ଆଦିକୁ ତ ଛାଡ଼ି ଦେଇ ଆସିଛି ମାମା ଦିଦି ଘରେ। ସାଚିକି କହିଲି, ଚାଲ ମୋ ସହିତ। ମାମା, କୁଆଡ଼େ ଯାଉଛ? କାକି ଘରକୁ। ଆଉ ତା ପାଇଁ ସେଟା ହେଲା ଆମ ଘର ଆଉ ଏଇଟା ହେଲା କାକିର ଘର ହେଲା। ଆଉ ଟିକେ ହାଇ କରିଦେଲ, କହିଦେଲ ଟିକେ ହାଇ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଜି ତ ଗୁରୁବାର, 11ଟା ଅଲରେଡ଼ି ହେଇଗଲାଣି। ତ କ'ଣ ରୋଷେଇ ହେବ ଦେଖିବା। ତ ଭେଜ୍ ହିଁ ହେବ। ତ ଦହିଟା ନେଉଛି ଦହି କାଞ୍ଜି କରିବା ପାଇଁ, କାହିଁକିନା ଦହି ମୋର ବହୁତ ପସନ୍ଦ। ଆଉ ଦେଶୀ ଦହି ଯେତେବେଳେ ମିଳିଯାଇଛି, ତ ଆଜି ବି ପୁଣି ଦହି ଆସିବ, କାହିଁକି ନା ଜଣେ କଣ୍ଟିନ୍ୟୁ କହିଛନ୍ତି ଦହି ଦେବେ ବୋଲି। ତ ଦେଖିବା, ଚାଲନ୍ତୁ କ'ଣ ରୋଷେଇ ହେଉଛି ଦେଖାଉଛି ଆପଣମାନଙ୍କୁ। ଆଜି ମୁଁ ବହୁତ ଦିନ ପରେ ଆକ୍ଚୁଆଲି ଭିଡ଼ିଓ କଲି, କାହିଁକିନା ମୁଁ କହିଥିଲି କି ମୋ ଦେହ ଭଲ ନଥିଲା। ତ ଦେହ ଭଲ ନଥିଲା, ତାପରେ ଆଦିର ଦୁଷ୍ଟାମି, ଏ ଯେଉଁ ଫାର୍ମର କାମ, କାହିଁକିନା ଆମ ଦୁଇ ଜଣଙ୍କୁ ହିଁ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ପାଇଁ ବେଶୀ ଟାଇମ୍ ଦେଇପାରୁନି। ଯାହା ବି ସର୍ଟସ୍ ଯେତେବେଳେ ପାଉଛି କରିନେଉଛି ଟିକେ ଟିକେ, ତ ସେଇ ସର୍ଟସ୍ ଗୁଡ଼ା ହିଁ ଅପଲୋଡ଼ କରୁଛି। ତ ଚାଲନ୍ତୁ ପୁଣି ଦେଖିବା। ଆଜି ତ ଭିଡ଼ିଓ କରିଛି, ନେକ୍ସଟ ପୁଣି କେବେ କାଲି କରିପାରିବି କି ନାହିଁ, କାହିଁକିନା କାମ ରହିଯାଉଛି। ଯେହେତୁ କୁକୁଡ଼ାଙ୍କର ଯେତେ ଗ୍ରୋ ହେବ, ସେତେ ଆମକୁ କାମ ଅଧିକା ପଡ଼ିବ। ତ ଦେଖିପାରୁଛନ୍ତି, ଗାଧେଇକି ତ ଏଇ ଆସିଲି 11ଟା ବେଳେ ଆଜି। ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ରୋଷେଇ କରିବା। ତ ଫ୍ରେଣ୍ଡସ୍, ଗରମ ଗରମ ଦହି କାଞ୍ଜି। ଆଉ ଦହି କାଞ୍ଜି ମୋର କିନ୍ତୁ କଞ୍ଚା ଦହି, କାହିଁକି ନା ଦହି କାଞ୍ଜି ମୋତେ ବେଶୀ ପସନ୍ଦ ଯେ, କିନ୍ତୁ କଞ୍ଚା ଦହିଟା ତାଠୁ ବେଶୀ ପସନ୍ଦ। ସେଥିପାଇଁ ମୋର ଦହି କଞ୍ଚା ଦହି ଆଉ ମା କାଙ୍କର କଞ୍ଚା ସରି ଦହି କାଞ୍ଜି। ଆଉ ମୋ ବଡ଼ ଯା ଯେଉଁ ବିନ୍ସ ସରି ନାଡ଼ୁକା ଦେଇଥିଲେ, ନାଡ଼ୁକା ଆଳୁ ଭଜା ବନେଇ ଦେଇଛି। ଆଉ ତା ସହିତ ଦେଖିପାରୁଥିବେ ପ୍ରେସର କୁକରରେ ବସିଯାଇଛି। ମୋତେ ଦହି ଆଉ ଆଳୁ ଚକଟା ଦେଇକି ଭାତ ଖାଇବା ପାଇଁ ବେଶୀ ଭଲ ଲାଗେ। ଆଜି ଯେହେତୁ ଗୁରୁବାର, ବିନା ପିଆଜ ରସୁଣ, ତେଣୁ ପ୍ଲେନ୍ ଆଳୁ ହିଁ ଚକଟି ନେବି, ତ ଖାଇନେବି। ତ ବର୍ତ୍ତମାନ କାମ ହେଲା, ଏ ଯେଉଁ ଘରକୁ ଆଦି ଆଉ ସାଚି ମୋର ସବୁ ଅଳିଆ କରିକି ପକେଇଛନ୍ତି, ତାକୁ ମୁଁ ସଫା କରିଦେବି। ଆଉ ସଫା କରିସାରିବା ପରେ ସାଚିକୁ ନେଇକି ଯିବି ଆଦିକୁ ଆଣିବା ପାଇଁ। ଆଉ ଆଦିକୁ ଆଣି ସାରିଲା ପରେ ଦୁଇ ଜଣ ଯାକୁ ଗାଧେଇ ଦେବି। ଗାଧେଇ ଦେଇକି ତାଙ୍କୁ ଖୁଏଇବି। ଆଉ ଖୁଏଇବା ସମୟରେ ଯଦି ପାରିବି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସେ ଦୁଇ ଜଣଙ୍କର ବଦମାସି, କାହିଁକିନା ଦୁଇ ଜଣଙ୍କର ଖାଇବା ପୁରା ଭେରାଇଟି। ଆଉ ଆଦିକୁ ଟିକେ ଜଲ୍ଦି ଖାଇଦେଉଥିବା ବେଳେ ସାଚି ଆମର ଟିକେ ଲେଟ୍ କରେ ଖାଇବା ପାଇଁ। ତ ଦୁଇ ଜଣ ଯାକ ଆଜି ସାଙ୍ଗରେ ଖାଇବେ। ତ ଚାଲନ୍ତୁ ଯିବା ଆଦିକୁ ଆଣିବା ପାଇଁ। କେତେ ସୁନ୍ଦର ଫୁଲ! ମାମା, ଗୋଟେ ପାପା ଦେଇଦେଲୁ ଫୁଲକୁ। ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି ଏଇଠି ଯାତ୍ରା ପଡ଼ିଛି ଏଇଠି କେଉଁଠି ପାଖାପାଖି, ତ ସେଇଥିପାଇଁ ଏଇପଟେ ହିଁ ଆନାଉନ୍ସ କରିକି ଯାଉଛନ୍ତି। ତ ଚାଲନ୍ତୁ, ଆମେ ତ ବର୍ତ୍ତମାନ ଆଦିକୁ ଆଣିବା ପାଇଁ ଯିବା। ମାମା, କୁଆଡ଼େ ଯାଉଛ? କ'ଣ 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 କ'ଣ? ଭାଇକି ଆଣିବା ପାଇଁ। ଭାଇ କୁଆଡ଼େ ଯାଇଛି? କହିଦେଇକି ଯା, ମାମା କୁଆଡ଼େ ଯାଇଛି? କାହିଁକି ଯାଇଛି? ଓହୋ, ବନମାସ କରିଥିଲା ଯୋଉ କାନ୍ଦୁଥିଲା, ସେଥିପାଇଁ ଯାଇଛି। ସେ ବର୍ତ୍ତମାନ ତା ଭାଇକୁ ଆଣିବା ପାଇଁ ଯାଇଛି। ଆଉ ଆସିଲେ ଆମେମାନେ ସାଙ୍ଗରେ ଗାଧେଇବା। ମାନେ ସିଏ କହୁଛି କି ସେ ଦୁଇ ଜଣ ଭାଇ ଭଉଣୀ ଆସିଲେ ସାଙ୍ଗରେ ଗାଧେଇବେ। ତ ଚାଲନ୍ତୁ ଦେଖିବା ଆଦି ଆମର କ'ଣ କରୁଛି। ଆସ ମାମା। ତମେ ଓଲଟା ଜୋତା କ'ଣ ସବୁବେଳେ ପିନ୍ଧୁଛ? ସିଧା କରି ଜୋତା ପିନ୍ଧ, ଜୋତା ସିଧା କରିକି ପିନ୍ଧ। ମାମା ଆମର ସବୁବେଳେ ଓଲଟା ଜୋତାକୁ ପିନ୍ଧିବ। ଚାଲ, ଆସିଲେ ଗାଧେଇବେ, କାହିଁକିନା ପୁରା ଗନ୍ଧିଆ ହେଇଛନ୍ତି ଦୁଇ ଭାଇ ଭଉଣୀ ଯାକ। ଚାଲନ୍ତୁ ଯିବା। ତାକୁ ପେଲ ନା, ସାଙ୍ଗ ହେଇକି ଯାଅ ହାମା ପାଖକୁ। ପେଲିବୁନି ଦିଦି କି ବାବା। ଯା ବାବା, ଯାଉନୁ ଟିକେ। ହାତ ମାର ନା। କାଇଁ, ସେ ତତେ କ'ଣ ପିଟିବ ନା? ଗୋଟେ କୁଟା ଦେଇଦେ ନା, ଖାଇବ।
ଖାଉନି ନା ଖାନା ଖାଉନି ନା? କାହିଁ ଖାଉନି?
ସେ କାହିଁ କାମୁଡ଼ିବ? ସେ ଥରେ ଖାଇଦେଲା, ଆଉ ଥରେ ବାପା ନେଇକି ଯିବୁ କି?
କାନା ହାତକୁ ଯାଉ।
ଦେଖନ୍ତୁ, ତାଙ୍କ ଭାଇ ଭଉଣୀ ଭିତରେ କି ଭଲ ପାଇବା, ହାତ ଧରାଧରି ହେଇକି ଚାଲିଛନ୍ତି। କୁଆଡ଼େ ଯାଉଛ? ହେଇ। ଚାଲ। ଆମନ ନୁହେଁ, ସେଟା ଗନ୍ଧିଆ ଛୁଆଟା, ଆମନ ନୁହେଁ। ଟାଣା ଟୁଣି କାହିଁ ହଉଛ? ଆସ। କୁଆଡ଼େ ଯାଇଥିଲ ଦି ଭାଇ ଭଉଣୀ? କୁଆଡ଼େ ଯାଇଥିଲ? ଇଏ କେମିତି ହେଇଛି ଦେଖ, କଳା ମଳା ହେଇକି ଆସିଛି ଗୋଟା। ଚାଲ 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 ଚାଲ, ଗାଧେଇବା ଚାଲ। ଆଦି ମୋର ବହୁତ ଛୋଟ ପିଲା, କିନ୍ତୁ ଏତିକି ମୁଁ ତା ପାଖରେ ଗୋଟେ ଭଲ ଗୁଣ ଦେଖିଛି, ଯେତେ ବଦମାସି କଲେ ବି ସିଏ ତାର ମାନେ ଛୋଟ ମାନେ ଜୀବଜନ୍ତୁଙ୍କ ପ୍ରତି ଏତେ ଦୟା, କହିଲେ ମାନେ ମୋ ଆଖିରୁ ଲୁହ ପଳେଇ ଆସୁଛି। କାହିଁକି ନା ମୁଁ ବି ସେତିକି ଭଲ ପାଏ ନା ଜୀବଜନ୍ତୁ, ଭଲ ପାଏ ନା ନୁହଁ, ମାନେ ଏ ଯେଉଁ କୁକୁର ବିଲେଇ ଘରେ ପଶିଯାଆନ୍ତି, ସେଥିପାଇଁ ମୋତେ ପସନ୍ଦ ନୁହଁ। ବଟ୍ ଆଦି ଆମର ଗୋଟେ ଯଦି ମାନେ ପୋଖରୀରୁ ମାଛ ଧରା ହେଇକି ଆସିଥିବ ଆଉ ତାକୁ ମରାଯିବ, ସେ ଛଟପଟ ହେଉଥିବ, ଆଦି ସେ ଜାଗାରେ ରୁହେ ନା, କୁହେ ମାର ନା, ମାର ନା। ମୁଁ ତ ଏଇଟା ବହୁତ ଥର ଦେଖିଛି ତାକୁ, କାହିଁକିନା ମାର ନା, ମାର ନା, ତାକୁ କାନ୍ଦିବ, ମାନେ କହି ତ ପାରେ ନା, ରକ୍ତ ବାହାରିବ, ଏମିତି କହିକି ପଳେଇ ଆସେ। ଆଉ ଆପଣମାନେ ତ ଭିଡ଼ିଓରେ ବି ଦେଖିଲେ କି ମାନେ ଆଦି ଆମର କେମିତି ବାଛୁରୀକୁ ଖୁଆଇ ଦେଉଥିଲା। ଆଉ ଗୋଟେ ଛୋଟ କୁକୁର ବି ଆସିକି ଅଛି, ସେ କୁକୁର ୟା ଉପରେ ଚଢ଼ି ଯାଉଛି, କିନ୍ତୁ ଇଏ କୁକୁରକୁ ମାରନା କି ସେ ଏତିକି ବୁଝୁଛି ଯେ ମୋ ସାଙ୍ଗେ ଲାଗିଲେ କୁକୁରକୁ ମାଡ଼ ହେଉଛି। ତ ସିଏ ତ ତାପରେ ଆଉ ଥରେ ସେଠି ଆର ଘର ପାଖରେ ଆମର ଯେଉଁ କୁକୁଡ଼ା କେଳା ହେଉଥିଲା ରୋଷେଇ ହେବା ପାଇଁ, ମାରନା ମାରନା କହିକି ସେ ସେ ଜାଗାରୁ ପଳେଇ ଆସିଲା ଯେତେବେଳେ ଶୁଣିଲେନି ତା କଥା। ତ ମାନେ ମୋତେ ଲାଗେ କି ହଁ, ମୋ ପୁଅ ମାନେ ତା ମନରେ ଏଇଟା ସବୁବେଳେ ଥାଉ, ଜୀବଜନ୍ତୁଙ୍କ ପ୍ରତି ଦୟା ହେଲା। ମାନେ ସମସ୍ତଙ୍କ ମନରେ ସେଇଟା ନଥାଏ, ବଟ୍ ମୋ ମାନେ ଭଗବାନଙ୍କର ଏତିକି ଦୟା ଯେ ମୋ ପୁଅ ମନରେ ସେତିକି ଦେଇଛନ୍ତି। ତ ବାସ୍, ମୋ ପୁଅ ବୋଲି ମୁଁ ଗର୍ବ କରିକି କହୁନାହିଁ ଏ କଥା, ବାସ୍ ମୁଁ କହିଦେଲି ଏମିତି ଗୋଟେ ଛୋଟ ପିଲାଟା, ଆପଣ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ କି ବାଛୁରୀ ପାଖକୁ ମାନେ ଯିବା ପାଇଁ ମୋତେ ଡର ଲାଗେ ଗୋରୁ ଗାଈଙ୍କ ପାଖକୁ, କାହିଁକିନା ସେମାନେ ମୁଣ୍ଡିଆ ମାରିଦିଅନ୍ତି। ଆଉ ଥରେ ମୋତେ ଏମିତି ବି ହେଇଥିଲା, ଷେଣ୍ଢ ଯେଉଁ ଷଣ୍ଢ ଯିଏ, ସିଏ ମୋତେ ମାରିଥିଲା, ସେଥିପାଇଁ ମୁଁ ଡରରେ ବିଲକୁଲ ବି ତା ପାଖକୁ ଯାଏ ନା। ତ କିନ୍ତୁ ମୋ ପୁଅ ଯାହା ହଉ ଯାଇକି ଗୋରୁଙ୍କୁ ଖୋଇ ଦେଇପାରୁଛି। ଚାଲନ୍ତୁ, ମୁଁ ତାକୁ ଗାଧେଇବି, ବହୁତ କଥା କହିଦେଲିଣି, ଯାଇ ଦୁଇ ଜଣ ଯାକୁ ଗାଧେଇ ଖୁଆଇଦେବି, କାହିଁକିନା ଗୋଟେ ପାଖାପାଖି ହେଇଗଲାଣି ଯେହେତୁ ଭୋକ ଲାଗିବନି ତାଙ୍କୁ। ଚାଲନ୍ତୁ। ମାମା ଗାଧେଇବ? ଗାଧେଇବ ତମେ? ଫ୍ରେଣ୍ଡସ୍, ଆଦି ଆମର, ଆଦି କ'ଣ ସାଚି ଦୁଇ ଜଣ ଯାକ ଗାଧେଇ ପାଧେଇ ଖାଇସାରିଲେଣି। ଖାଇବା ସରିଗଲା ପରେ ବର୍ତ୍ତମାନ 2:30 ହେଲାଣି। ମୁଁ ବର୍ତ୍ତମାନ ଆଦିକୁ ଶୋଇବା ପାଇଁ ଆସିଲି, କାହିଁକିନା ଆଦିର ଏତେ ଜିଦ୍, ମାମା ନହେଲେ ଶୋଇବନି। ତ ମାମା ମାମା ଡାକିକି ଜବରଦସ୍ତି ମୋତେ ନେଇକି ଆସିଲା।
ମାମା।
ଆଜ୍ଞା, ହଁ, କାହା ମାମା ମୁଁ?
ମନା।
ତମର ମାମା। ଆଉ ଗୋଟେ ପାପା ଦେଇଦିଲ ମତେ, ପାପା ଦେଇଦିଅ। ଯୋଉ ତ ମୁଁ ଚାଲିଲି ଆଦିକୁ ଶୋଇବା ପାଇଁ। ତ ଆଦି କ'ଣ ଶୋଇବି, ମୁଁ ବି ତା ସାଙ୍ଗରେ ଟିକେ ରେଷ୍ଟ ନେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠୁ ହିଁ।